ବ୍ଲକ ଓ ଡାକ୍ତରଖାନାରୁ ନିଷ୍କାସନ ପାଇଁ ଡ୍ରେନ୍ ବ୍ୟବସ୍ଥା ନାହିଁ, ପୁଷ୍କରିଣୀ ପାଲଟିଲାଣି ବର୍ଷା ଜଳ। ଗତ ମାସରୁ ହେଉଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଡାକ୍ତରଖାନା ସମ୍ମୁଖରେ ବର୍ଷା ପାଣି ଜମାଟ ବାନ୍ଧି ରହୁଥିବାରୁ ଯାତାୟାତ ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଭଳି ଏକ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ଗୁରୁଣ୍ଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗେଟ୍ ସମ୍ମୁଖରୁ ନେଇ ବର୍ଷା ପାଣି ଜମାଟ ବାନ୍ଧି ରହିଥିବାରୁ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ପଶି ଚିକିତ୍ସା ପାଇଁ ରୋଗୀ ଯିବେ କେମିତି ଚିକିତ୍ସା କରିବା ପାଇଁ ବୋଲି ପ୍ରକାଶ କରିଛନ୍ତି। ତେବେ ଏହି ବର୍ଷା ପାଣିକୁ ନିଷ୍କାସନ ପାଇଁ ରାସ୍ତା ନଥିବାରୁ ଏଭଳି ଏଠାରେ ପାଣି ଜମାଟ ବାନ୍ଧି ରହୁଛି। ବର୍ଷା ପାଣିରେ ପୁଷ୍କରିଣୀ ପାଲଟିଥିବାରୁ ଯାତାୟାତ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଗୁରୁଣ୍ଡିଆ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ସେବା କେନ୍ଦ୍ର ଗାଡ଼ି ପହଞ୍ଚି ବର୍ଷା ପାଣିକୁ ନିଷ୍କାସନ ପାଇଁ ମଟର ବସାଇ ପାଣିକୁ ନିଷ୍କାସନ କରାଯାଉଛି। ସେହିପରି ଗୁରୁଣ୍ଡିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ବର୍ଷା ଯୋଗୁଁ ବର୍ଷା ପାଣି ଜମାଟ ବାନ୍ଧି ରହୁଥିବାରୁ ଯାତାୟାତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗୁରୁଣ୍ଡିଆ ଅଫିସ କ୍ୱାର୍ଟରର ଚାରିଆଡ଼େ ବର୍ଷା ପାଣି ଜମାଟ ବାନ୍ଧି ରହିଛି। ଡ୍ରେନ୍ ନଥିବାରୁ ଏଭଳି ଅବସ୍ଥା। ବର୍ଷା ଆସିଲେ ପାଣି ଜମାଟ ବାନ୍ଧି ରହୁଥିବାରୁ ଯାତାୟାତରେ ଅସୁବିଧା ହେଉଛି। ଗୁରୁଣ୍ଡିଆ ବ୍ଲକ ଓ ଡାକ୍ତରଖାନା ପରିସରରେ ବର୍ଷା ପାଣି ନିଷ୍କାସନ ପାଇଁ ଡ୍ରେନ୍ ନଥିବାରୁ ଏଭଳି ପରିସ୍ଥିତି ଉପୁଜୁଛି। ଉକ୍ତ ସ୍ଥାନଗୁଡ଼ିକରେ ବର୍ଷା ପାଣିକୁ ଡ୍ରେନ୍ ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଆଗକୁ ଆହୁରି ବର୍ଷା ରହିଛି, ନଚେତ୍ ଏଭଳି ବ୍ଲକ ଓ ଡାକ୍ତରଖାନା ପାଣି ଜମାଟ ବାନ୍ଧି ରହୁଥିବା ଜନସାଧାରଣରେ ଅସୁବିଧା ସମ୍ମୁଖୀନ ହେଉଥିବେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଉକ୍ତ ଦୁଇଟି ସ୍ଥାନରେ ଡ୍ରେନ୍ ବ୍ୟବସ୍ଥା କରାଯାଉ ବୋଲି ଜନସାଧାରଣରେ ଦାବି ହେଉଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶାରେ ଖବର।